ଭୁଲ କେଉଁଠି ରହିଲା? ପୂର୍ବର ଲୋକ କୂଅ ପାଣି ପିଇ 100 ବର୍ଷ ବଞ୍ଚୁଥିଲେ, ଆଉ ଏବେକାର ଲୋକ ବୋତଲ ପାଣି ପିଇ 40 ବର୍ଷରେ ବୁଢ଼ା ହୋଇଯାଉଛନ୍ତି। ପୂର୍ବର ଲୋକ ସୋରିଷ ତେଲ ଖାଇ ବୃଦ୍ଧ ବୟସରେ ମଧ୍ୟ ପରିଶ୍ରମ କରିପାରୁଥିଲେ, ଆଉ ଏବେକାର ଲୋକ ନୂଆ ପଦ୍ଧତିରେ କରାଯାଇଥିବା ରିଫାଇନ୍ ତେଲ ଖାଇ ମଧ୍ୟ ଜଲ୍ଦି ହାଲିଆ ହୋଇପଡ଼ୁଛନ୍ତି। ପୂର୍ବର ଲୋକ ଗୋଟା ଲୁଣ ଖାଇ ମଧ୍ୟ ରୋଗ ହେଉନଥିଲା, ଆଉ ଏବେକାର ଲୋକ ଆୟୋଡ଼ିନ୍ ବାଲା ଲୁଣ ଖାଇ ବ୍ଲଡ଼ ପ୍ରେସର ସମସ୍ୟା ଦେଖିବାକୁ ମିଳୁଛି। ପୂର୍ବର ଲୋକ ନିମ୍ବ, କରଞ୍ଜ, କୋଇଲା, ଲୁଣ ଘଷି ମଧ୍ୟ ଦାନ୍ତ 70 ବର୍ଷ ପର୍ଯ୍ୟନ୍ତ ମଜବୁତ ଥିଲା, ଆଉ ଏବେକାର ଲୋକ ଦାମିରୁ ଦାମୀ ଟୁଥପେଷ୍ଟ ଘଷି ମଧ୍ୟ ଦାନ୍ତ ସମସ୍ୟା ଦେଖାଯାଉଛି। ପୂର୍ବର ଲୋକ ସାଧାସିଧା ଖାଦ୍ୟ ଖାଇ ମଧ୍ୟ ଠିକ୍ ଥିଲେ, ଆଉ ଏବେକାର ଲୋକ pizza, burger, fried, vitamin, food supplement ଖାଇ ମଧ୍ୟ ଅଧିକ ରୋଗରେ ପଡ଼ୁଛନ୍ତି। ପୂର୍ବର ଲୋକ ପାଠ ପଢ଼ାପଢ଼ି କମ୍ ଥିଲା, କିନ୍ତୁ ଅଜ୍ଞାନୀ ନଥିଲେ, ଆଉ ଏବେକାର ଲୋକ ମାଷ୍ଟର ଡିଗ୍ରୀ ପଢ଼ି ମଧ୍ୟ ଅଜ୍ଞାନର ପୂରା ସୀମା ପାର କରିଦେଉଛନ୍ତି। ପୂର୍ବର ମହିଳାମାନେ ମଧ୍ୟ ପାଞ୍ଚ ଛଅଟି ଛୁଆ ଜନ୍ମ କରି 60 ବର୍ଷ ପର୍ଯ୍ୟନ୍ତ କ୍ଷେତରେ କାମ କରୁଥିଲେ, ଆଉ ଏବେକାର ମହିଳା ଡକ୍ଟରଙ୍କ ଦେଖାଶୁଣାରେ ରହି ମଧ୍ୟ ନା ସେଇ ପୂର୍ବ ତାକତ ରହୁଛି, ନା ସେଇ ମନୋବଳ ରହୁଛି। ପୂର୍ବରେ ଗୁଡ଼ ତିଆରି ମିଠା ବହୁତ ଖାଉଥିଲେ, ଆଉ ବର୍ତ୍ତମାନ ମିଠା ନାଁ ଶୁଣିଲେ ସୁଗର ହେଇଯାଉଛି। ପୂର୍ବରେ ଚିଠିପତ୍ର ମାଧ୍ୟମରେ ମଧ୍ୟ ସବୁ ସମ୍ପର୍କ ନିକଟତର ଥିଲା, ଆଉ ଏବେ ମୋବାଇଲ ଫୋନ୍ ଥାଇ ମଧ୍ୟ ସବୁ ସମ୍ପର୍କ ଦୂର ହୋଇଗଲା। ପୂର୍ବର ଲୋକଙ୍କ ଆଦାୟ କମ୍ ଥିଲା, ତଥାପି କପଡ଼ା ପୂରା ପିନ୍ଧୁଥିଲେ, ଆଉ ଏବେକାର ଲୋକ ଯେତେ ଅଧିକ ଧନୀ ସେତେ ଅଧିକ କପଡ଼ା ଛୋଟ ହୋଇଗଲାଣି। ବୁଝା ପଡ଼ୁନି ଭୁଲ କେଉଁଠି ରହିଲା? ଆମେ କ'ଣ ହରେଇଲୁ, କ'ଣ ପାଇଲୁ? ଫ୍ରେଣ୍ଡସ୍, ଆପଣଙ୍କର ଏ ବାବଦରେ କ'ଣ ମତାମତ କମେଣ୍ଟରେ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।